ପୁରୀ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର କେବଳ ରାଜ୍ୟବାସୀଙ୍କ ପାଇଁ ନୁହେଁ, ବିଦେଶରେ ମଧ୍ୟ ବେଶ୍ ଖ୍ୟାତି ଅର୍ଜନ କରିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ବିଦେଶରୁ ମଧ୍ୟ ଛୁଟିଥାନ୍ତି ପର୍ଯ୍ୟଟକ। ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ, ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ଆସିଥାନ୍ତି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ, ଶ୍ରୀଜୀଉଙ୍କର ଆଶିଷ ନେବା ପାଇଁ। କିନ୍ତୁ ତଥ୍ୟ କହୁଛି, କୋଭିଡ଼ ପରଠୁ ପୁରୀରେ ବଢୁନି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। 2021 ପରେ ଶ୍ରୀକ୍ଷେତ୍ରରେ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଆଉ ପୂର୍ବ ପରି ପରିଲକ୍ଷିତ ହେଉନି। ବିଗତ 5 ବର୍ଷରେ ପୁରୀରେ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ସେହିଭଳି ଦିଶୁନାହିଁ। ତେବେ କାହିଁକି ବିଦେଶୀ ପର୍ଯ୍ୟଟକ ମୁହଁ ଫେରାଇ ନେଉଛନ୍ତି, ସେ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠିଛି। 2020 ମସିହା ଏବଂ 2021ରେ ମହାମାରୀ କୋଭିଡ ପାଇଁ ପୁରୀରେ ହୋଟେଲ ଶିଳ୍ପ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା। କୋଭିଡ ଭୟ ଏବଂ କଟକଣା ଯୋଗୁଁ ପୁରୀକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ଆଗମନ କମିଥିଲା। ଯାହା ସୂଚନା ରହିଛି, କୋଭିଡ କଟକଣା ହଟିବା ପରେ 2021ରେ ମାତ୍ର 400 ଜଣ ପର୍ଯ୍ୟଟକ ଆସିଥିଲେ ଏବଂ 2022ରେ 5140 ଜଣ ପର୍ଯ୍ୟଟକ ଆସିଥିଲେ। 2024ରେ 10,275 ଜଣ ବିଦେଶୀ ପର୍ଯ୍ୟଟକ ପୁରୀ ଗସ୍ତ କରିଥିଲେ। କିନ୍ତୁ ବଡ଼ କଥା ହେଉଛି, ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ଖୁବ୍ କମ୍। ଏନେଇ ରାଜ୍ୟ ହୋଟେଲ ମହାସଂଘ ଉପସଭାପତି ରାଜକିଶୋର ପାତ୍ର ସୂଚନା ଦେଇଛନ୍ତି। ବର୍ତ୍ତମାନ ପୁରୀ ସମୁଦ୍ର ବେଳାଭୂମି ଲୋକାରଣ୍ୟ ହୋଇଛି, କିନ୍ତୁ ବିଦେଶୀ ପର୍ଯ୍ୟଟକ ଯେହେତୁ ଏକାନ୍ତ ସମୁଦ୍ର ବେଳାଭୂମିକୁ ପସନ୍ଦ କରିଥାନ୍ତି, ଏପଟେ ଆଦିବାସୀ ଟୁର୍ ବି ବନ୍ଦ ରହିଛି, ଯେଉଁଥିପାଇଁ ପୁରୀକୁ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ କମ୍ ରହିଛି। Bureau report, UBC Odia.